ବିଲୁଆ
ବିଚାର।
ଅଣ୍ଡା ଯୋଉ ମାଡ଼ଟା ହେଲା, ଆଇଁଷ ମାଡ଼ଟା ସଡନ କାମ ଦେଲା।
ହଁ,
ବିଲୁଆ।
ବିଚାର।
ଅଣ୍ଡା ରେଟ୍ ଯାହା ହେଲାଣି, କେମିତି ବେପାର କରିବ କେଜାଣି। ଆଗରୁ 4 ଟଙ୍କା 50 କିଣା ପଡ଼ୁଥିଲା ଏଡ଼ିକି ସାଇଜ୍ ଅଣ୍ଡା, ବିକୁଥିଲି 5 ଟଙ୍କାରେ। ଏବେ ଦେଖୁନ, ଏଡ଼ିକି ସାଇଜ୍, ମାନେ ସାଇଜ୍ ପୁରା ଛୋଟ ହେଇଗଲାଣି ଦିନକୁ ଦିନ। 4 ଟଙ୍କା 50 ବଦଳରେ 5 ଟଙ୍କା 50 କିଣୁଛି, 6 ଟଙ୍କାରେ ବିକିବି, କିଏ ନେବ ତାକୁ?
ଭାଉଜ, ଓ ଭାଉଜ,
ଶୁଭୁଛି ବା ମତେ, କାହିଁ ଜୋରେ ଚିଲଉଛ? କ'ଣ କହିବ କୁହ।
ତମର ଦିଟା ଅଣ୍ଡା ଦଉନ।
କ'ଣ କହିଲ? ତମର 2ଟା ଅଣ୍ଡା? ହଁ, ସିଧା କଥା ତ କହିବ, ଅଣ୍ଡା ମତେ ଦିଅ। ଆଉ ତମର ପୁଣି 2ଟା କ'ଣ ଅଣ୍ଡା?
ହଁ, ହଉ ହଉ, ଛାଡ଼, ଦିଟା ନଦେଲେ ନାହିଁ, ଡର୍ଜନଟା ଦିଅ।
ଡର୍ଜନଟା ଭାରି ଖାଇଲା ବାଲା। ଆଉ ପରମିସନ୍ ଆଣିଛ?
ଅଣ୍ଡା ତ ଦବ, ପୁଣି ଏଥିରେ ପରମିସନ କ'ଣ ମାଗୁଛ?
ଜାଣିନ ବୋଧେ, ଟିକେ ପେପର ଫେପର ପଢୁନ, ଧରିତ୍ରୀ ପେପର ଟିକେ ପଢୁନ, ନହେଲେ ଟିଭି ଟିକେ ଦେଖୁନ, ଜାଣିବ ସବୁ ଦେଶ ଦୁନିଆ ବିଷୟରେ। ଯେମିତି ଲକଡାଉନ ସମୟରେ ବ୍ରତଘର ବାହାଘର କରିବା ପାଇଁ ପରମିସନ୍ ଆଣୁଥିଲ ପୋଲିସଙ୍କ ଠାରୁ, ସେମିତି ଅଣ୍ଡା କିଣିବା ପାଇଁ ବି ପୋଲିସଙ୍କ ଠାରୁ ପରମିସନ୍ ଆଣିବାକୁ ପଡ଼ିବ। କିଛି ଜାଣୁନାହାନ୍ତି ଇଏ।
ଆଚ୍ଛା ଭାଉଜ, କହିଲ, ଏଟା ଗଭର୍ଣ୍ଣମେଣ୍ଟ ଅଣ୍ଡା ନା ପ୍ରାଇଭେଟ ଅଣ୍ଡା?
ହଁ,
ନାଇଁ ରେ ବାପା, ଆଉ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ କିଛି ନାହିଁ, ଅଣ୍ଡା ମାନେ ଅଣ୍ଡା। କେବେ କିଏ ନେଇ କୋଉଠି କ'ଣ ଭାଉଜ ଭୁଲ କହିଲି?
ନା ନା, ତମେ ଠିକ କହିଛ।
ମୁଁ ଠିକ?
ହଁ, ହଁ, ଭଲ ଅଛି।
ଭଲ ଅଛ ତ? ଇଏ ଭାଉଜ, ଇଏ ତମର ତାହେଲେ ଅଣ୍ଡା ଦେଲଣି ଆଜିକାଲି? ମାନେ ମୁଁ ଏଇ ଅଣ୍ଡା କଥା କହୁଛି।
ତମେ ବି? ହଁ, ଏଇ ଅଣ୍ଡା ଦଉଛି ମୁଁ।
ହଁ, ଇଏ ତୁ କୁଆଡ଼େ ଯାଇଥିଲୁ କିରେ?
ମୁଁ ଦିଟା ଅଣ୍ଡା ପାଇଁ ଆସିଥିଲି, ଭାଉଜ ତ ଜମା ଦଉନାହାନ୍ତି। ଆଉ
ମତେ ବାଡ଼ିଖିଆ କହୁଛି, ଆଚ୍ଛା କ'ଣ ଆଉ କହିବି ଲୋକଙ୍କ ଆଗରେ, ତମ 2ଟା ଅଣ୍ଡା ଦେଲ।
ହଁ, ହେ ବୁଝିଲୁ, ତୋର ମାନେ ମୁଁ ଦେଖୁଛି କଥାବାର୍ତ୍ତା ଜମା ଠିକ ନାହିଁ। ଆଉ ହଁ, ଇଏ କି କଥାବାର୍ତ୍ତା? ହଁ, ବାଜ୍ୟ ଲୋକଟା ଗୋଟେ। ସେ କ'ଣ ତୁ ଅଣ୍ଡା ପାଇଁ ଆଇଛୁ?
ହଁ,
ପରମିସନ ନେଇକି ଆଇଛୁ?
ସେଇ କଥା।
ସେଇ କଥା ମତେ ପ୍ରଥମରୁ କହୁଛନ୍ତି ପରମିସନ ପରମିସନ। ଆଜ୍ଞା, ଅଣ୍ଡା ତ ଖାଇବି, ଏଥିରେ ପରମିସନ କ'ଣଟା ଦେବି?
ହଁ, ତୁ ଜାଣିନୁ ବୋଧେ?
କ'ଣ
ବୁଝିଲେ ଭାଉଜ, ସେ ଗୋଟେ ଲୋକ।
ହୁଁ, ହଁ, କୁହନା କୁହନା, ମୁଁ ଆସିକି ମୋ ମୁଣ୍ଡ ଖାଇଲାଣି ସକାଳଟାରୁ।
ଇଏ ଭାଉଜ ଭଲ ଅଛ ତ?
ହୁଁ, ମୁଁ ଭଲ ଅଛି। ତମେ ଆଉ ତ ଆସୁନ, ଅଣ୍ଡା ଫଣ୍ଡା ନଉନ ଆଉ।
ନାଇଁ, ଅଣ୍ଡା ଗୁଡ଼ା ସେ ଖାଇ ହଉନି, ଆଲର୍ଜି ହେଇଯାଉଛି।
କାହିଁ, କ'ଣ ସାଇଜ୍ ଛୋଟ ହେଇଗଲା ବୋଲି ଖାଇବନି ନା କ'ଣ?
ହଁ ପରା, ସେ ଛୋଟ ଛୋଟ ଅଣ୍ଡା ଗୁଡ଼ା କ'ଣ ଟେଷ୍ଟ ଅଛି? ଏଟା ଇଏ ଆମ ବୁଝିଲ ଭାଉଜ, ସେ ନା ଇଏ କ'ଣ କି କଥା, ସିଏ ଆମ ଦଳୀୟ କର୍ମୀଟା।
ହଁ,
ହଁ, ସେ ଭାରି ଆଗତରା ହୁଏ, ମୁଁ ଦେଖିଛି, ଆଗ ଧାଡ଼ି ଲୋକଟା, ଆଉ ଭଲ ପିଲାଟା। ତୁ ଭୁଲ ଜାଗାରେ ବାଜି ଯାଉଛୁ। ଆଉ
କ'ଣ ମୁଁ ଭୁଲ ଜାଗାରେ ବାଜିଲି?
ଆଉ
ଅଣ୍ଡା ମାରି ମାରି ମୁଁ ହାଇଲାଇଟ୍, ତମେ ମତେ କହିବ ଭୁଲ ଜାଗାରେ ବାଜିଲି? ଠିକ୍ ଜାଗାରେ ବାଜିଛି।
ମାନେ?
ମାନେ ଆଉ କ'ଣ?
ତମେ ସିଏ ବୁଝିଲ ଭାଉଜ, ସିଏ କ'ଣ ହେଲା କି ସିଏ ଅତୀତ କଥାଟା ନେଇକି ଚାଲିଛି, ବର୍ତ୍ତମାନ ବିଷୟରେ ସିଏ ଜାଣିପାରୁନି ଆକ୍ଚୁଆଲି।
ହଁ, ସେଇଥିପାଇଁ ଏମିତି ଫଡ଼ ଫଡ଼ ହଉଛନ୍ତି।
ହଁ, ବଡ଼ ବଡ଼ ହଉଛି ପୁଅ, ସେକାଳ ପଖାଳ ଆଉ ନାହିଁ। ବର୍ତ୍ତମାନ 3ଟାରୁ ଉର୍ଦ୍ଧ୍ୱ ଅଣ୍ଡା କିଣିବୁ ମାନେ ତୋତେ ପରମିସନ ଆଣିବାକୁ ପଡ଼ିବ।
ପଡ଼ିବ।
ହଁ, ଆଉ ଗୋଟେ କଥା କ'ଣ, ସେ ଗୋଟେ ଭାଉଜ ମଝିରେ ପଚାରିଲା ତମକୁ ସରକାରୀ ଅଣ୍ଡା ଆଉ ବେସରକାରୀ ଅଣ୍ଡା ଗୋଟେ କ'ଣ ପଚାରୁଥିଲା।
ହଁ ହଁ, ସେଇ କଥା, ସେଇ କଥା।
ସରକାରୀ ଅଣ୍ଡା ହଉଛି ଏଇଟା ଯୋଉଟା ଅଙ୍ଗନବାଡ଼ିରେ ମିଳେ, ହେଲା। ଭାଉଜ ଆମର ସରକାରୀ ସହିତ ବେସରକାରୀ ଟିକେ ନାଇଁ ଭାଉଜ ଖରାପ ଭାବନି, ମୁଁ କହୁଛି ଆମର ଲୋକଟା ତ। ହଁ, ଇଏ ସରକାରୀ ଅଣ୍ଡା ସହିତ ବେସରକାରୀ ଅଣ୍ଡା ଟିକେ ଟିକେ ମିଶଉଥିଲା, ହେଲେ ପୁରା ଆଉ ଇଏ ସୁଯୋଗ ନାହିଁ। କ'ଣ କହୁଛ ଭାଉଜ?
ତମେ ଗୋଟେ ମାନେ ହାଟ ଭିତରେ ବ୍ରହ୍ମଜ୍ଞାନ କରୁଛ ଗୋଟେ।
ହଉ ଶୁଣୁ, ଅନେଇଲୁ, ତୁ ଗୋଟେ କାମ କର, ଯା ପୋଲିସଠୁ ନେଖେଇକି ଆଣିବୁ ଯେ ମୁଁ 6ଟା ଅଣ୍ଡା ନେବି, ତାପରେ ତତେ ଭାଉଜ ଦବ, ବୁଝିଲୁ?
ହଁ, ଯା, ମୁଁ 6ଟା ଜାଗାରେ ଆଉ 10ଟା ଦେଇଦେବି ବା।
ଯାଉନୁ ଯା, ତାକୁ ଦେଇଦବ।
ହଁ,
ହଁ, କାହିଁକିନା ଭାଉଜର ଟିକେ ଷ୍ଟକ୍ ରହୁଛି। ଆଉ ହଁ ଭାଉଜ କହୁନା।
ଆଚ୍ଛା କପିଳ ବାବୁ, ଇଏ ମୋତେ ଗୋଟେ କଥା କହିଲ, ସବୁ ବର୍ଷ କାର୍ତ୍ତିକ ମାସରେ ଅଣ୍ଡା ଟିକେ ଠିକ୍ ଠାକ୍ ରହେ, ଏ ବର୍ଷ ଏମିତି କାହିଁ କଲେ?
ହଁ ହଁ ହଁ, ମାନେ କାର୍ତ୍ତିକ ମାସ ରେଟ୍ କମେ, ଏଇ ବର୍ଷ କ'ଣ ହେଇଛି ମାନେ ଅଧିକା କେମିତି ବଢ଼ିଲା?
ହଁ
ଏଇ ମାସ ପରା ବିରୋଧୀ ବାଲାଙ୍କୁ ବେଶୀ ଇସ୍ୟୁ ଗୁରା ମିଳିଗଲା
ହଁ, ସେ କଥା କହୁନ ଆଉ।
ନା ନାଇଁ?
ହୁଁ ହୁଁ,
ଇଏ ଟୋକା ମୋ ପାଇଁ ପରା 3-4 ଥର ଅଣ୍ଡା ଫୋପାଡ଼ିଛି, ଏ ଟୋକା ଫୋପାଡ଼ିଛ ନା ନାଇଁ?
ଫୋପାଡ଼ିଛି କ'ଣ? ମୋ ଘରୁ ସିଝା ଅଣ୍ଡା ଆଣିକି ମାଡ଼ କରିଦେଇଛି।
ହଁ,
କ'ଣ ବାଡ଼ିକିଆ ଖାଉନୁ ତୁ ଅଣ୍ଡା ନେଇକି ଏଇଆଙ୍କୁ ପକଉଛୁ?
ଆରେ ଟଙ୍କା 500 ନେଉଛି, ଅଣ୍ଡା ନେଇକି ଯାଇକି ଫୋପାଡ଼ି ଦେଇକି ଆସୁଛି, ଭାରି ଲକ୍ଷ୍ୟ କିନ୍ତୁ।
ହଁ, ଟିକେ ତାଳରେ ବଜଉଛୁ।
ହଁ, ତାଳରେ ମାନେ ତାଳରେ ଆରଟାରେ ସବୁଠି ବଦେଇକି ଆସିବେ, ବୁଝିଲେ ଭାଉଜ? ଆଉ ଇଏ ଆମର କରିତ୍ କର୍ମା ପିଲା। ହଁ ହଁ, ନାଇଁ ମୁଁ ତାକୁ କେତେଥର ଆମ ଦଳୀୟ ଯୋଉ ଫଙ୍କସନରେ ନେଇଛି, ସବୁ କାମ ଠିକ ଯେ, ଅଣ୍ଡାଟା ମାରିବ ଯେ ବିଶ୍ୱାସ କରିବନି ଭାଉଜ, ପୁରା ତାଳରେ ବଜେଇବ। ହଁ, ପୁରା ଲକ୍ଷ୍ୟ ସ୍ଥଳ ବାଜିବ, ଟିକେ ମିସ୍ ହବନି।
ମାନଚିତ୍ର କରିଦେବ ଡାଇରେକ୍ଟ ଆଉ।
ପୁରା ମାନଚିତ୍ର ମାନେ
ଟୋଟାଲ ଭାଉଜ ବିଶ୍ୱାସ କରିବନି, ମାରିବି ଏମିତି ପୁରା ଜାଗା ମୁଣ୍ଡରେ ଠୋ। ପିଲାବେଳୁ କାଚ ବାଟି ଖେଳି ଖେଳି ଲକ୍ଷ୍ୟ ଅଛି।
ହଁ, ଠିକ ଠିକ ଠିକ। ମୁଁ ବି ଖେଳିଛି ବା, ମୁଁ କ'ଣ ଛାଡ଼ିଛି କି? ମୋ ପିଲାବେଳୁ ମୁଁ କେତେ ପିଲାଙ୍କୁ ପାଣି ପିଆଇ ଦେଇଛି। ଆଉ ଏମିତି କ'ଣ ସେଇଟା ଯୋଉ କାଚ ବାଟି ଖେଳିକି ଆଉ।
କାଚ ବାଟି, କାଚ ବାଟି। ଏଇ ଆଇଁଷ ରେଟ୍ଟା ଏଇ ବର୍ଷ ଦେଖୁନା କେମିତି ବଢ଼ିଛି। ଏଇ ମାନେ ବିରୋଧୀ ଦଳ ପାଇଁ ବେଶୀ ବଢ଼ିଛି। ହେଲେ ଆମେ କ'ଣ କହିଲୁ ଭାଉଜ, ଆମେ ହେଲୁ ସର୍ବଦଳୀୟ।
ସର୍ବଦଳୀୟ।
ହଁ, ଯିଏ ଆମକୁ ମାଲ ଦେଲା ଆମେ ତା ସପକ୍ଷରେ ଯାଇକି ଅଣ୍ଡା ଯାହାକୁ କହିବେ ଫୋପାଡ଼ି ଦେବୁ।
ତମେ ଗୋଟେ କାମ କରୁନ, ତମେ ଡାଇରେକ୍ଟ ସବୁ ଯାକ କିଣିକି ନେଇ ଘରକୁ ରଖିଦଉନ ନେଇକି।
ମୁଁ ପରମିସନ୍ ଆଣିନି।
ତମର ତ ପାଖ ଲୋକ, ତମ ପରମିସନ୍ ଆଣିବା ଅସୁବିଧା କ'ଣ?
ଏ ବାପ, ଏତିକି ଅଣ୍ଡା ନେବାକୁ ହେଲେ ମୋତେ କମ୍ ସେ କମ୍ ଚିଫ୍ ମିନିଷ୍ଟରଠୁ ପରମିସନ୍ ଆଣିବାକୁ ପଡ଼ିବ।
ବୁଝିଲି ଏଥରକ। ଆଉ ବାଡ଼ିଖିଆ ନବା କଥା ନଉନୁ, ନହେଲେ ଘରକୁ ଯାଉନୁ, କାହିଁ ଠିଆ ହେଇଛୁ?
ଇଏ ପୁଅ, ଆ ତୁ ଗୋଟେ କାମ କର, ଏବେ ତ ଆମର ବିରୋଧ କିଛି କରିବାର ନାହିଁ, ଯେତେବେଳେ ଦରକାର ହେବ ମୁଁ ତୋତେ କହିବି। ଆଉ ତୁ 2ଟା ଖଣ୍ଡେ ନେଇକି ଯା, ଆଉ ଆମଲେଟ୍ କରି ଘରେ ଖାଇଦେବୁ ଯା।
ଇଏ କପିଳା ଭାଇ, ମୁଁ କ'ଣ କହୁଥିଲି
ହଁ।
ହଁ, ଭାଇ ପ୍ରେମ ବୋହି ପଡୁଛି, ଆମ ବେଳକୁ ଛିଟିକି ଯାଉଛ, ଭାଇ ପାଖକୁ ନାଖି ଯାଉଛ।
ଏଇ ବହୁତ କହିଲାଣି। ନାଇଁ ନାଇଁ
ଶୁଣୁ, ତୁ ଅଣ୍ଡା ଛେଚି ଦେବୁ ତୋ ମୁଣ୍ଡରେ, ଜାଣିଛୁ? ଦେଖିବୁ ନା ବେଶୀ ରଙ୍ଗ ଦେଖୁଛୁ।
ନାଇଁ, ରହିଯା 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 ଭାଉଜ, ଆମ ଛୁଆଟା ପରା ଆମ
ମୁଁ ମୋର କପିଳା ଭାଇ ସାଙ୍ଗେ କଥା ହେଲି, ତୋର କ'ଣ ଅସୁବିଧା ହେଲା?
ଠିଆ ହେଇ କାହିଁ କଥା ହବ ତାଙ୍କ ପାଖରେ? ମୁଁ ବସିକି କଥା ହେଲେ ହବନି?
କାଇଁ ତୁ କ'ଣ, ମୁଁ କ'ଣ ତୋ ସ୍ତ୍ରୀ? ଚିହ୍ନିନି ମତେ କ'ଣ?
ନାଇଁ ମୋର ନାଇଁ ନାଇଁ, ମୁଁ କହୁଥିଲି ଭାଉଜ।
ତମେ ବି ନା ଏମିତି ଗୋଟେ କହୁଛ। ହଁ ଯେ ଶୁଣବା, ଏ ବର୍ଷ ଇଏ ଯେଉଁ କାର୍ତ୍ତିକ ମାସରେ ଏତେ ରେଟ୍ କ'ଣ ଏମିତି ହେଲା, ମୁଁ କିଛି ବୁଝିପାରିଲିନି।
ହଁ, ଇଏ ତମେ ଭାଉଜ କିଛି ଜାଣିପାରୁନା ବୋଧେ। କିରେ, ବିରୋଧୀଙ୍କୁ ପରା ଏଇ ବର୍ଷ କାର୍ତ୍ତିକ ମାସରେ ସବୁ ଯାକ ଇସ୍ୟୁଗୁରା ମିଳିଛି।
ଇସ୍ୟୁ
ହଉ କିରେ, ଯୋଉ ଆମର ବଲାଙ୍ଗୀର ଇସ୍ୟୁଟା କୋଉ ମାସରେ ହେଲା?
ମଲା, ଇସ୍ୟୁ ସାଙ୍ଗରେ ଅଣ୍ଡାର କ'ଣ ସମ୍ପର୍କ କିଛି ମୁଁ ବୁଝିପାରିଲିନି।
କଥାଟା ଠିକ ଜାଗାରେ ପଚାରିଲ ଯେ ଇସ୍ୟୁ ସହିତ ଅଣ୍ଡାର ସାମଞ୍ଜସ୍ୟ କ'ଣ ବୁଝାଉଛି। କିରେ, ଅଣ୍ଡା ଗୋଟେ ଏମିତି ଜିନିଷ, ତାକୁ ବର୍ତ୍ତମାନ ଖାଇବା ଅପେକ୍ଷା ଫୋପାଡ଼ିବାଟା ବେଶୀ ବ୍ୟବହାର ହେଉଛି। ବିରୋଧୀ ଦଳ ପାଖରେ ତ କିଛି ଆଉ ଅସ୍ତ୍ର ନାହିଁ, ସିଏ ତ ଖାଲି ଅଣ୍ଡା ଫୋପାଡ଼ି ଫୋପାଡ଼ି ତାଙ୍କର ପ୍ରତିବାଦ ଜଣାଉଛନ୍ତି, ଆଉ କ'ଣ କରିବେ?
ହଁ,
କି ତା ଭିତରୁ ମୁଁ ପରା ଗୋଟେ।
ଠିକ୍ ଯେ, ତା ବୋଲି ଜେଣ୍ଟସ୍ ଲେଡ଼ିଜ୍ କିଛି ମାନିବନି? ହଁ, ଗୋଟେ ମହିଳା ମନ୍ତ୍ରୀ ଉପରକୁ ତମେ ପକେଇଦବ?
ବୁଝିଲେ ଭାଉଜ? ଆଉ ବର୍ତ୍ତମାନ ଲେଡ଼ିଜ୍ ଜେଣ୍ଟସ୍ ଅଣ୍ଡା ସହିତ କିଛି ସାମଞ୍ଜସ୍ୟ ନାହିଁ।
ହଁ
ବର୍ତ୍ତମାନ ଅଣ୍ଡା ସହିତ ବିରୋଧୀ ଆଉ ଶାସକ ଦଳର ସାମଞ୍ଜସ୍ୟ ରହିଲା।
ହଁ
ହଁ, ବର୍ତ୍ତମାନ ବିରୋଧୀ ପାଖରେ କିଛି କାମ ନାହିଁ, ସେ ଚୁପଚାପ ଗୋଟେ ଜାଗାରେ ବସିଲେ। ଶାସକ ଦଳବାଲା ତାଙ୍କର ଯାହା ଲୁଟିକି ଖାଇବା କଥା, ଯାହା ମାରି ପିଟି ଖାଇବା କଥା ଖାଇଲେ, ଇଏ ଆଉ କେତେ ଦିନ ସହିବେ କହୁନ?
ହଁ,
ଯେ ସେଥିପାଇଁ ଏମାନେ ଗୋଟେ ଭଲ ଅଣ୍ଡାର ଫଣ୍ଡା ପାଇଯାଇଛନ୍ତି।
ନା ନାଇଁ, ଠିକ୍ ଅଛି, ମୁଁ ତମ କଥା ବୁଝିଲି। ଆଗରୁ ତ ଧର୍ମଘଟ କରୁଥିଲ, ଅନଶନ କରୁଥିଲ, ହଁ, ସେ ଖାଇ ପିଇକି ଆମରଣ ଅନଶନ ବି କରୁଥିଲ, ସିଏ ସବୁ ଠିକ୍ ଥିଲା।
ହଁ ହଁ,
ଇଏ ଆଇଁଷିଣିଆ ଅନଶନ ମାନେ ଯେଉଁ କ'ଣ ସେଇଟା କହିଲି ଅନଶନଟା, ସେଇଟା କ'ଣ ମୁଁ କିଛି ବୁଝିପାରୁନି।
ଅନଶନ। ହଁ, ବୁଝିଲ ଭାଉଜ?
ହଁ
ଯେ ଆଗରୁ ଯେଉଁ ଅନଶନ ଗୁଡ଼ା ହେଉଥିଲା ସେଟା ଗୋଟେ ଶୁଖିଲା ଅନଶନ ହେଉଥିଲା।
ହଁ
ହଁ, ମାନେ କିଏ ଖାଇ ପିଇକି ଆମରଣ ଅନଶନ କରୁଥିଲା, କିଏ ଯେଉଁ ଟେଣ୍ଟ ମାରିକି ତଳେ ଅନଶନ କରୁଥିଲା।
ହଁ,
ସେଥିରେ କ'ଣ ସରକାର ଏତେ ଶୀଘ୍ର ତାଙ୍କ କାମଟା କରୁଥିଲେ?
ଓହୋ ହୋ ହୋ ହୋ, ସେଇଥିପାଇଁ ଇଏ ଆଇଁଷିଣିଆ।
ସେଟା ଟିକେ ଲେଟ୍ ହେଉଥିଲା। ଏଇ ଅଣ୍ଡା ଯେଉଁ ମାଡ଼ଟା ହେଲା, ଆଇଁଷ ମାଡ଼ଟା ସଡନ କାମ ଦେଲା, ସେଥିପାଇଁ ବର୍ତ୍ତମାନ ଅଣ୍ଡାକୁ ଧରିଛନ୍ତି ବିରୋଧୀ ବାଲା ମୁଖ୍ୟ ଅସ୍ତ୍ର।
ହଁ ହଁ ହଁ, ସେଇଆ ହେଇଛି। ଆଉ ଏ ବାଡ଼ିଖିଆ କମ୍ କି? ମୋଠୁ ଦି ଦି ପେଟି କିଣିକି ନେଇକି ଯିବ। ମୁଁ ଭାବିଲି ଇଏ ବୋଧେ ବେପାର କରିବ।
ଓହୋ ଭାଉଜ,
ତୁ ଖାଇବାକୁ ନେଉଥିଲୁ ନା ଫୋପାଡ଼ିବାକୁ ନେଉଥିଲୁ?
କାହାକୁ କ'ଣ କହୁଛ?
ମାନେ
ଚୋର ହାତରେ ଚାବିକାଠି। ସେଇ ଲୋକଟାକୁ ପଚାରୁନ ମୁଁ କ'ଣ ପାଇଁ ନଉଥିଲି, ଖାଇବାକୁ ନା ଫୋପାଡ଼ିବାକୁ?
ଏ ନାଇଁ ନାଇଁ ପୁଅ, ତୁ ଅନେଇଲୁ, ତୁ ଭଲ କଥାଟେ ମୋତେ କହୁଛୁ। ମୁଁ ଦେଖୁଛି ଭାଉଜ, ମୁଁ ତାକୁ 2 3ଟା ଯେଉଁ ପ୍ରୋଗ୍ରାମ ଦେଇଛି।
ହଁ
ହଁ, ମୁଁ ମାନୁଛି ଦେଇଛି।
ହଁ, ନାଇଁ ନାଇଁ ନାଇଁ, କ'ଣ ପ୍ରୋଗ୍ରାମ କ'ଣ କିଛି ବୁଝିପାରିଲି କ'ଣ?
ମୁଁ କହିଛି ଯେ ମାନେ ପ୍ରୋଗ୍ରାମ ମାନେ ଭାଉଜ ବସୁନା ବସ, ମୁଁ ବୁଝାଉଛି।
ହଁ ହଁ ହଁ,
ପ୍ରୋଗ୍ରାମ ମାନେ ମୁଁ କହିଛି 2 3ଟା ଜାଗାରେ ମାରିବାକୁ। ତୁ ଯୋଉ 2 3 ପେଟି ନେଇଛୁ ପୁଅ, ତ ଖାଲି ତ ମୋ ପ୍ରୋଜେକ୍ଟ କରୁନୁ,
ଓହୋ ହୋ ହୋ, ତା ମାନେ ଇଏ,
ସମସ୍ତଙ୍କ ପ୍ରୋଜେକ୍ଟରେ ତୁ ହାତ ମାରିଦେଇଛୁ ମୁଁ ଦେଖୁଛି।
ଆଉ କ'ଣ ସମସ୍ତଙ୍କ ପ୍ରୋଜେକ୍ଟରେ ହାତ ମାରିବିନି, ଖାଲି କ'ଣ ତମରି ଏକା ପ୍ରୋଜେକ୍ଟରେ ହାତ ମାରିବି? ଆମର ହାଇଲାଇଟ୍ ହବାର ଅଛି, ଆମେ ପାର୍ଟି ମାରିବୁ ହାଇଲାଇଟ୍ ହବୁ।
ବାସ୍, ଶଳା ଏଇ ଭସ୍ମାସୁର।
ଓହୋ, ମାନେ ଇଏ ବି ସର୍ବଦଳୀୟ ହେଇଗଲା।
ହଁ ହଁ ହଁ, ଇଏ ଶଳା ଭସ୍ମାସୁର, ମୁଁ ଶିବ ହେଇଗଲି। ଆଉ ତାକୁ ମୁଁ ବିଦ୍ୟା ଦେଇଛି, ଆଜି ସେ ମୋରି ମୁଣ୍ଡରେ ହାତ ଥୋଇବନି ଆଉ କାହା ମୁଣ୍ଡରେ ହାତ? ଲାଷ୍ଟକୁ ମୋ ମାଲ ଉପରେ ନାଇଁ, ମାନେ ଇଏ ଭାଉଜ ଉପରେ ଆଖି ପକେଇ ଦଉଛୁ ତୁ।
କପିଳା ବାବୁ, ଆପଣ ସତ କଥା କହିଲେ, ଆପଣଙ୍କୁ କେତେ ଜଣ ଲୋକ ଚିହ୍ନନ୍ତି? ମୁଁ ଯୋଉ ଦିନଠୁ ଅଣ୍ଡା ମାଡ଼ କରିକି ହାଇଲାଇଟ୍ ହେଲି, ଆପଣ ମୋ ପଛେ ବୁଲି ବୁଲି ସେଇ ଦିନଠୁ ହାଇଲାଇଟେଡ଼ ହେଲେ। ଆଉ ଏବେ କହୁଛନ୍ତି ମୁଁ କିଏ ଜାଣିନି। ହଉ ଠିକ୍ ଅଛି, ଗଲା ବର୍ଷ ଦେଖିବା।
ଇରେ ହେଇ, ଶିଳ ଶିଳିପତା ଗଗନେ ଉଡୁଛି, ଯୋଉ ଶିମିଳି କହୁଛି ମତେ ତ ଅନେଇଲୁ।
ତୋର ମାଲିକ ମୁଁ ଗୋଟିଏ, କିନ୍ତୁ ମୋ ପାଖରେ ତୋ ଭଳିଆ ଗଣ୍ଡା ଗଣ୍ଡା ବୁଲୁଛନ୍ତି। କ'ଣ କପିଳା ବାବୁ କହିକି ଚଢ଼ି ଆଇଲେଣି ବେ?
ହଁ ହଁ
ଚିହ୍ନିଛୁ ମତେ? ହଁ, ତୋ ଖାତାକୁ ନା ଉଠିଲାଣି? ତତେ ମାନେ ଟଙ୍କା 500 ଦେବି, ବୁଝିଲେ ଭାଉଜ? ଏ ଟଙ୍କା 500 ଦେଲେ 5ଟା ଅଣ୍ଡା ଫୋପାଡ଼ିବ ଇଏ।
ହଁ ହଁ,
ଇଏ କ'ଣ ମୋ ସାଙ୍ଗରେ କଥାବାର୍ତ୍ତା କରିବ? ହଁ, ତୋ ଔକାତ କେତେ? ଇଡିଏଟ୍, ନନସେନ୍ସ, ବଡି ଫୁଲଟାଟେ।
ସେତିକି ବେଳୁ ଛିଡ଼ା ହେଇଛି, ନେଇକି ଯିବ କ'ଣ କଥା କହିଦେବ।
ହଁ, ଆଉ ତୁ ନେଇକି ଯାଉନୁ ଯେ, ଇଏ ଷଣ୍ଢ ବୁଲୁଛି ଆସିକି।
କାହିଁକି ମୁଁ ଯିବିନି?
ସେ ଛାଡ଼ ବା, ତମେ କୁହ।
ହଁ ଭାଉଜ ଶୁଣ, ହଁ ଇଏ କଥାଟା ହେଲା ଦେଖ, ବର୍ତ୍ତମାନ ବିରୋଧୀ ଆଉ ଶାସକ ଦଳ ମାତ୍ର ଦୁଇଟା।
ହଁ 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 ହଁ
ହଁ, ବିରୋଧୀ ଦଳ ଗୋଟିଏ, ସେ ଯେତିକି ପାର୍ଟି ଥାଉ ସମସ୍ତେ ଗୋଟିଏ ବିରୋଧୀ ଦଳ। ଶାସକ ଦଳ ତ ତମେ କିଏ ଜାଣିଛ, ମୁଁ ଆଉ କାହିଁ ମୁହଁ ଖୋଲିକି ତୁମ ନାଁଟା ଧରିବି।
ହଁ ହଁ, ସେଇଟା ନାଇଁ, ସେଇଟା କହନି ଆଉ,
ହେଲା ଯେ ବର୍ତ୍ତମାନ ଆଉ ବିରୋଧୀ ବାଲା ଲେଡ଼ିସ୍, ଜେଣ୍ଟସ୍, ବୁଢ଼ା ବୁଢ଼ୀ, ଛୁଆ କିଛି ଦେଖୁନାହାନ୍ତି ନା, ଅଣ୍ଡା ଧଇଲେ ଫୋପାଡ଼ିଲେ, ସେ କାଠି ବାଜିବ, କେଉଁଠି ବାଜିବ, କେମିତି ବାଜିବ, ଟେନସନ୍ ନାହିଁ, ମାଡ଼ ଖାଇକି ଚାଲ।
କିଛି ମାନୁନାହାନ୍ତି। ସେ କଥା କହୁନ ଆଉ।
ବୁଝିଲ ଭାଉଜ? ଇଏ ତୁ ଅନେଇଲି ଚାତକ ଭଳିଆ କାହିଁ ଅନେଇଛୁ କି ବେ? ହାଁ, ଏଇ ଶଳାଟା କ'ଣ କିଛି କରୁନି ନଉନି, ଏଇଟା ଅନେଇ କାହିଁ ରହିଛି ଏମିତି?
ଆରେ ଖଣ୍ଡିଆ, ତୋତେ କେତେ ଥର କହିବି ନେଇକି ଯା ବୋଲି, କଥା କରେଇଦବନି ଟିକେ ନାକୁ।
ମୁଁ ଯିବିନି, ମୁଁ ଯିବିନି ନେଇ, ମୁଁ ଛିଡ଼ା ହେବି ଏଠି।
ସେ ନ ଯାଉ, ନ ଯାଉ, ଆସେ ନ ଯାଉ। ହଁ, ଠିଆ ହଉ, ଠିଆ ହଉ, ସେ ତମକୁ ବୁଝେଇ ଦେଉଛି ଘଟଣା କ'ଣ।
ହଁ
ଏ ତମେ ଯେଉଁ କହୁଛ ଲେଡ଼ିସ୍ କି ଜେଣ୍ଟସ୍ କାହିଁ ଫୋପାଡ଼ିଲ, ବର୍ତ୍ତମାନ ଆଉ ଲେଡ଼ିସ୍ ଜେଣ୍ଟସ୍ ଛୁଆ ବୁଢ଼ା ବୁଢ଼ୀ କେହି ନାହାନ୍ତି ନା।
ହଁ ହଁ,
ଅଣ୍ଡା ଖାଇବାକୁ ହେଲେ ମାତ୍ର 2 ଜଣ ଖାଉଛନ୍ତି, ଜଣେ ଶାସକ ବାଲା ଖାଉଛନ୍ତି, ନହେଲେ ଦଳେ ବିରୋଧୀ ବାଲା ଖାଉଛନ୍ତି। ଆଉ ବର୍ତ୍ତମାନ ବେଶୀ ଶାସକ ବାଲା ଖାଉଛନ୍ତି। ସେଥିପାଇଁ କାର୍ତ୍ତିକ ମାସ, ମାର୍ଗଶିର, ପୌଷ କିଛି ନାହିଁ, ରେଟ୍ ଅଣ୍ଡାର ବଢ଼ିଛି, ଆମେ ବଢ଼ି ଚାଲିଥିବ।
ଇଏ ଜାଣିଲ କପିଳା ଭାଇ,
ବୁଝିଲ ଭାଉଜ, ସେ ଭାଇ ଭାଇ ଡାକି ଡାକି ମୋ ଦେହ ହାତ କ'ଣ କରିଯିବ, ତା କଥା ଭଲ ଲାଗୁନି।
ମାନେ ଆଉ କ'ଣ ଗେରସ୍ତ ଡାକିବି ନା କ'ଣ ବା?
ଡାକୁଛୁ
ତମେ ବି, ମୁଁ ପା ଏବେ ଅଣ୍ଡା କିଣିକି ବେପାର କରୁଛି।
କାଇଁ ଟଙ୍କା ମିଳୁନି କି?
କାହିଁ କ'ଣ ନା, ଅଙ୍ଗନବାଡ଼ିରେ 12 ଜଣ ପିଲା ହେଇଥିବେ, ମୁଁ 15 ଜଣ ନାଁ ପକେଇକି ଆଉ 3ଟା ଅଣ୍ଡା ରଖିଦିଏ।
ହଁ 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 ହଁ,
ଏମିତି କରି କରି ମୁଁ ଅଣ୍ଡା ଆଣିକି ବେପାର କରେ। ଆଉ ଏବେ ତ ମୋତେ କିଣିକି ସବୁ ବେପାର କରିବାକୁ ପଡ଼ୁଛି ଆଉ।
ଏ କିଛି ଦିନ ଏମିତି ହେବ ନା, ଅଣ୍ଡା ମାଡ଼ଟା କ'ଣ ସବୁବେଳେ ଚାଲିଥିବ ନାଇଁ କି?
ହଁ, ସେଇଟା ବି ଠିକ୍ କଥା,
ଇଲେକ୍ସନ୍ ବେଳକୁ ଅଣ୍ଡା ମାଡ଼ କମିଯିବନି?
ଲୁଚେଇକି ଆଣିବାକୁ ପଡ଼ୁଛି।
ଓହୋ, ହଁ, ତମେ ଭାରି ଭାରି କଷ୍ଟ ପାଉଥିବ।
କ'ଣ କରିବି, ଚାକିରି ବର୍ତ୍ତମାନ ଟଳମଳ।
ବୁଝିଲ ଭାଉଜ, ଏଇ 2-4 ଦିନ ତଳେ ମୁଁ ମାଡ଼ ଖାଉ ଖାଉ ବଞ୍ଚିଗଲି।
ହଁ ହୁଁ, ସତ ନା କ'ଣ ବା?
ଆଉ କୋଉଠୁ ଗୋଟେ ଅଣ୍ଡା ଆଣିକି ଦେଲେ, ମୁଁ ତ ଧରିକି କାରକୁ ନାଦି ଦେଇଛି, ଆଉ ଡାଇରେକ୍ଟ ଆସି ମୁଣ୍ଡରେ ବାଜିଲା,
କେମିତିକା? ହଁ ହଁ, କେମିତିକା ମ?
ରିଟର୍ନ କରିଗଲା।
ମଲା, ସେଟା ଅଣ୍ଡା ନା କ୍ରିକେଟ ବଲ୍ ବା ରିଟର୍ନ କରିଗଲା ନା?
ତମର ବିଶ୍ୱାସ ହଉନି? ଏଇଠି ଦେଖୁନ।
ଆଲୋ ଆଲୋ, କୋଉଠି ମଲା? ସେମିତି କାହିଁ ଗୋଟେ ହଉଛ ବା?
ଦେଖୁନା କେମିତି ଶିରଶିରି ହେଇଯାଉଛି, ଥରା ଉଠିଗଲାଣି ତାର। କହିଲା ମୁଁ ଏଇଥିରେ ଅଣ୍ଡାକୁ ମାଇଲି, ସେ ରିଭର୍ସ ଗଲା। ହଁ,
ଭାଉଜ, ତମେ ତ ଅଣ୍ଡା ଦବ ନା ନାହିଁ କହିଲ, ନହେଲେ ମୁଁ ଡାଇରେକ୍ଟ ଆମଲେଟ୍ କରି ମାରିଦେବି।
ଦେଖୁଛଟି,
ତମେ ଦେଖ, ମତେ କାହିଁ ଦେଖଉଛ?
ମୁଁ ଅଣ୍ଡା ଦେଇନି, ସେ ଆମ୍ବଲେଟ୍ କରିକି ମାରିବ କହିଲାଣି।
ହଁ,
ଆମ୍ବଲେଟ୍ କୋଉଥିରେ କରିବ? କ'ଣ ଆମ୍ବୁଲରେ? ସେ ଆଉ ତମେ ଯିବ ନା ନାଇଁ କହିଲ? ମୋର ଦୋକାନ ବନ୍ଦ କରିବା ସମୟ ହେଲାଣି।
ଆଚ୍ଛା ଭାଉଜ, କପିଳା ଭାଇ ସାଙ୍ଗରେ ଦୋକାନ ବନ୍ଦ କରିବ ନା କପିଳା ଭାଇ ଗଲା ପରେ କରିବ?
ହଁ, ବାଡ଼ିକେ ଯାଉନ କାହିଁକି ମ?
ମଜା ବେ।
ଆଉ 2ଟା ମିଶଉନ।
ହଉ, ସେ ଦିଟା ଜାଗାରେ ଅଛି।
ହଉ, ଠିକ ଅଛି।
କାଇଁ, ତୁ କ'ଣ, ମୁଁ କ'ଣ ତୋ ସ୍ତ୍ରୀ?
ନାଇଁ ମୋର ନାଇଁ ନାଇଁ, ମୁଁ କହୁଥିଲି ଭାଉଜ ସେଇ କହୁଛି ଡିଷ୍ଟର୍ବ କରିବ।
ଚିହ୍ନିନି ମତେ କଣ? ଆଉ କୁହ କୁହ। ମୋର ତ ମୁଁ କ'ଣ କରିବି, ବେପାର କରୁଛି, ସରି, ବେପାରୀ କରୁଛି।
ବେପାର କରୁଛି।
ହଁ
କାର୍ତ୍ତିକ ମାସରେ ଯଦି ଜଣକୁ ମୁଁ ଅଣ୍ଡା ଫୋପାଡ଼ିବି, ଇଏ କ'ଣ ତା ବୋପାଟା ଯିବନି ଏଠି। ଶିବ ଭକ୍ତ ନ, ତୁ ପୁଅ ଥମ୍ବଲ କରି କରି କେତେ ବାଟ ଯିବୁ?
ହଁ, ଏ ମଝିରେ ରୋକି ରୋକି କହୁଛି। ମୁଁ ଅଣ୍ଡା ଦେଇନି, ସେ କହୁଛି ଆମଲେଟ୍ କରି ମାନିବି, ଆମଲେଟ୍ କରି ମାନିବି।
କହୁଛ ନା?